ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା ସମସ୍ତ ଭିଉର୍ସମାନଙ୍କୁ। ମିଷ୍ଟର ପପୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ସ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କିଛି ନୂଆ ରେସିପି ନେଇକି ଆସିଛି ମୁଁ, ଚିକେନ୍ ଝୋଳ ଦେଶୀ ଷ୍ଟାଇଲରେ। ବର୍ଷା ବି ବାହାରେ ହେଉଛି, ଆପଣମାନେ ବି ନିଜେ ଘରେ ବନେଇ ଖାଆନ୍ତୁ। ଆଉ ଯେଉଁ ଭାଇମାନଙ୍କୁ ଚିକେନ୍ ଆସେନି, ଏମିତି ମୋ ଭଳି ପୁରା ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ବନାନ୍ତୁ, ନିଜେ ଖାଇକି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି, ଲାଇକ୍ କରି କମେଣ୍ଟ ଦେବେ କମେଣ୍ଟ ବକ୍ସରେ। ଆମର କଢ଼େଇ ଗରମ ହେଇଗଲା, ତାପରେ ଆମେ କିଛି ତେଲକୁ ଆଡ଼୍ କରିବୁ। ତେଲ ଆମର ଗରମ ହେଇସାରିଲା ପରେ ଆମେ ଏଠୁ ଦେଖନ୍ତୁ ନେଇଛୁ 500 ଚିକେନ୍, କିଛି କଟା ପିଆଜ, 3ଟା ଆଳୁ, ଅଦା ରସୁଣ ପେଷ୍ଟ। ପିଆଜ ପକେଇକି ପାଖାପାଖି ହେଇ ଆସିଲାଣି। ଆଳୁକୁ ଆମେ ଫ୍ରାଏ କରିଦେବା ଟିକେ। ଆଳୁକୁ ଫ୍ରାଏ କରିକି ଏଥିରେ ଫ୍ରାଏ କରିବା ପାଇଁ ଟିକେ ଜଲ୍ଦି ହେବ, ଟିକେ ଲୁଣ ଆଡ଼୍ କରିଦେବୁ, କାହିଁକିନା ଫ୍ରାଏଟା ଜଲ୍ଦି ହେବ। ଲୁଣ ଆଡ଼୍ କରିବୁ। ବର୍ତ୍ତମାନ ଦେଖନ୍ତୁ ଆପଣ, ଆଳୁଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ ଗୋଟିଏ ମିନିଟ୍ ପରେ ଆମେ ୟାକୁ ବାହାର କରିବୁ। ବର୍ତ୍ତମାନ ଆମେ ପିଆଜକୁ ଫ୍ରାଏ କରିବୁ। ଯେତେ ପର୍ଯ୍ୟନ୍ତ ଲାଲ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିଚାଲିଥିବୁ। ଆମେ ଏଥିରେ ଲୁଣ ବି ଟିକେ କିଛି ଆଡ଼୍ କରିଛୁ, କାହିଁକିନା ପିଆଜଟା ଜଲ୍ଦି ଟିକେ ଫ୍ରାଏ ହେଇଯିବ, ଲାଲ କଲର୍ ଆସିବ। ତ ଆମେ ପିଆଜକୁ ନେଇଛୁ। ବର୍ତ୍ତମାନ ପିଆଜ ଆମର ଲାଲି ହେଇଗଲାଣି, ପାଖାପାଖି ଫ୍ରାଏ ହେଇସାରିଲାଣି। ତ ଆଉ 1ରୁ 2 ମିନିଟ୍ ଆମେ ତାକୁ ଫ୍ରାଏ କରିବୁ। ଫ୍ରାଏ କରିସାରିଲା ପରେ ଆମେ ବାହାର କରିବୁ। ୟା ପରେ ପେଷ୍ଟ ହେଇଥିବା ଅଦା ରସୁଣକୁ ଆମେ ପକେଇବୁ। ଆପଣମାନେ ଦେଖିପାରୁଥିବେ, ମସଲା ଆମର ହେଇ ଆସିଲାଣି ପାଖାପାଖି। ଆଉ 1ରୁ 2 ମିନିଟ୍ ଆମେ ୟାକୁ ରଖିବୁ ସିଝିବା ପାଇଁ। ଆମର ଭଲ ଭାବରେ ମସଲା ଆମର ହେଇସାରିଛି। ତାପରେ ଆମେ ଚିକେନକୁ, ଲୁଣ ହଳଦୀରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆମେ ଆଡ଼୍ କରିବୁ। ୟାକୁ ଭଲ ଭାବେ ମିକ୍ସ କରିବୁ। ଚିକେନକୁ ମିକ୍ସ କରିସାରିଲା ପରେ ତାପରେ ଆମେ ଯେଉଁ ଫ୍ରାଏ କରାଯାଇଥିବା କିଛି କଟା ଆଳୁ ଆଡ଼୍ କରିବୁ। ପୁଣି ୟାକୁ ମିକ୍ସ କରିବୁ। ଆମର ଆଳୁ ଆଉ ଚିକେନ ମିକ୍ସ ହେଇସାରିଛି। ତାପରେ ୟାକୁ ଗୋଟେ ଥାଳିରେ ଆମେ ଢାଙ୍କି ଦେବୁ ସିଝିବା ପାଇଁ। ଚିକେନ କଷା ଚାଲିଛି ଅଲରେଡ଼ି। ଚିକେନଟିକୁ ଆମେ 20ରୁ 25 ମିନିଟ୍ ଭିତରେ ଆମେ ୟାକୁ କଷିବୁ। ତ ଅଲରେଡ଼ି ଆମର 15 ମିନିଟ୍, 20 ମିନିଟ୍ ପାଖାପାଖି ହେଲାଣି। ଆଉ 5-10 ମିନିଟ୍ କଷି ସାରିଲା ପରେ ଆମ ଚିକେନ କଷା ହେଇଯିବ। ତାପରେ ଆମେ ତାକୁ ପାଣି ଏଡ଼୍ କରିବୁ, କିଛି ଗରମ ପାଣି ଏଡ଼୍ କରିବୁ। ଆମର ଚିକେନଟି ଭଲ ଭାବେ କଷା ସରିଯାଇଛି। ତ ଏଥିରେ ଆମେ କିଛି ଥଣ୍ଡା ପାଣି ଏଡ଼୍ କରିବୁ, କିନ୍ତୁ ଆପଣମାନେ ଗରମ ପାଣି ଏଡ଼୍ କରିବୁ। ୟାକୁ ମିକ୍ସ କରିବୁ। ମିକ୍ସ ହେଇସାରିଲା ପରେ 15।
ଭାତ ହେଇସାରିଛି, ଏପଟେ ଝୋଳଟା ଫୁଟିବ, ତରକାରୀ ରେଡ଼ି। ଚିକେନ୍ ଆମର ରେଡ଼ି, ଭାତ ବି ରେଡ଼ି। ବର୍ତ୍ତମାନ ଆମେ ଓହ୍ଲେଇ ୟାକୁ ଖାଇବୁ। ଆପଣମାନେ ବି ଘରେ ଏଇ ଦେଶୀ ଷ୍ଟାଇଲରେ ବନାନ୍ତୁ ଆଉ ଖାଆନ୍ତୁ, ମଜା ନିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଦେଖିବା, ବର୍ତ୍ତମାନ ଚିକେନ୍ ଝୋଳ ରେଡ଼ି, ଭାତ ବି ରେଡ଼ି। ବର୍ତ୍ତମାନ ଆମେ ଖାଇବା ପାଇଁ ରେଡ଼ି ଅଛୁ। ଚାଲନ୍ତୁ ଆମେ ଖାଇବା ଆଉ ଟେଷ୍ଟ କରି ଦେଖିବା କ'ଣ ହେଇଛି। ଖାଇବା ଆମର ରେଡ଼ି, ପୁରା ଦେଶୀ ଷ୍ଟାଇଲ୍। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।